ଦେଖନ୍ତୁ, ଯେଉଁ ଗୋଟେ କଥା ଅଛି, ଆପଣ ଘାଟାକୁ ଯେତେ ଜୋରେ କପଡ଼ା ଗୋଡ଼େଇବେ, ଘାଟା ସେତେ ଅଧିକ ବଡ଼ ଭଳି ଲୋକଙ୍କୁ ଦେଖାଯିବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଏପିସୋଡ଼ଟା ମଧ୍ୟ ଆମକୁ ସେଇଭଳିଆ ଲାଗୁଛି। ଇଏ ଗୋଟେ ପ୍ରାୟୋଜିତ ମାନେ ପ୍ରାୟୋଜିତ ଏପିସୋଡ଼ ଯେ ମୁଖ୍ୟମନ୍ତ୍ରୀ କିଛି କଥାକୁ ଲୁଚେଇବା ପାଇଁ ଏଭଳି ଭିଡ଼ିଓ କରିଛନ୍ତି। ପ୍ରଥମ କଥା ହେଲା, ଓଡ଼ିଶାରେ ଲୋକମାନଙ୍କ ମନରେ ଗୋଟେ ଧାରଣା ତିଆରି ହେଇଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କୁହନ୍ତି ନାହିଁ ପ୍ରାଞ୍ଜଳ ଭାବରେ, ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ନାହିଁ, ଓଡ଼ିଆରେ କାହା ସହିତ ଭଲ ଭାବରେ କଥା ହୁଅନ୍ତି ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ଯେତେବେଳେ ଏଇ କଥାଟା ଲୋକଙ୍କ ମନରେ ଦାନା ବାନ୍ଧୁଛି ଆଉ ଏଇ କଥାରେ ଲୋକ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଆଜି ବଡ଼ ପ୍ରସଙ୍ଗ ହେବାକୁ ଯାଉଛି, ତେଣୁ ତାକୁ କାଉଣ୍ଟର କରିବା ପାଇଁ, ସେଇ ଯେଉଁ ଡ୍ୟାମେଜ୍ ରିପେୟାର କରିବା ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ଏଭଳି କରିଥାଇପାରନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଓଡ଼ିଆରେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ପୁଣି ଜଣେ ସାଧାରଣ ଲୋକ ଫୋନ୍ କରୁଛନ୍ତି। ଆଚ୍ଛା, ଆମର ଏଠି ପ୍ରଶ୍ନ, ଯେଉଁ ମୁଖ୍ୟମନ୍ତ୍ରୀ ଯାହାକୁ ପଚାରିଲେ ଯେ ସ୍କୁଲ ଠିକ୍ଠାକ୍ ଚାଲିଛି ନା ନାହିଁ, ଆଉ ଜଣକୁ ପଚାରିଲେ, ତ ସେ କାହାକୁ ପଚାରିଲେ ତାର ପରିଚୟ ଦେବେ କି? ସେ ଯେଉଁ ସ୍କୁଲ କଥା ପଚାରୁଥିଲେ, ଯଦି ତାର ପରିଚୟ ଦିଅନ୍ତେ, ଆମେ ବି ଟିକେ ଯାଇ ବୁଝନ୍ତୁ ସେ ସ୍କୁଲ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ, ସେ ସ୍କୁଲରେ ପାଠପଢ଼ା ଠିକ୍ଠାକ୍ ହେଉଛି ନା ନାହିଁ। ଆମେ ବି ଟିକେ ଗ୍ରାଉଣ୍ଡ ରିପୋର୍ଟ କରନ୍ତୁ, ଗଣମାଧ୍ୟମ ମାନେ ଆପଣମାନେ ଯାଇକି ଟିକେ ଦେଖି ଆସନ୍ତେ। ତା କରୁନାହାନ୍ତି। ଏଭଳି ସେ ଲୋକର ପରିଚୟ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରୁଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତାଙ୍କ ସହିତ ଯୋଗାଯୋଗ କରିଥିବ। ଏବଂ ଏଠି ଯାହାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାହା ସହିତ ଯୋଗାଯୋଗ କରିଥିବ, ସିଏ ଯେ ମନା କରିବ, ନକାରାତ୍ମକ ମନ୍ତବ୍ୟ ଦେବ ସରକାର ବିରୁଦ୍ଧରେ, ତାର କୌଣସି ସମ୍ଭାବନା ନାହିଁ। ଯଦି ଏକଥା କୌଣସି ପବ୍ଲିକ୍ ପ୍ଲାଟଫର୍ମ ରହୁଥାନ୍ତା, ପବ୍ଲିକ୍ ଓପନ୍ ସ୍ପେସ୍ ରହୁଥାନ୍ତା, ପବ୍ଲିକ୍ ମିଟିଂ ରହୁଥାନ୍ତା, ତାହେଲେ ଲୋକ ଆକୁ ଗ୍ରହଣ କରିଥାନ୍ତେ। ତେଣୁ ଇଏ ଯେଉଁ ପିଆର୍, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପେଡ୍ ପ୍ରମୋସନ୍ କରିକିରି ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହିଁଛନ୍ତି, ଆକୁ ଲୋକ ରିଜେକ୍ଟ କରିବେ। ଆଉ ଯେଉଁ କଥା ଆମେ ଗୋଟେ କଥା ଅଛି ନା, ଯେଉଁ "तुम इतना जो मुस्कुरा रहे हो, क्या गम है जिसे तुम छुपा रहे हो"। ଇଏ କ'ଣଟା ଲୁଚେଇବା ପାଇଁ ଏଭଳି ମୁଖ୍ୟ ଓଡ଼ିଆ ଲୋକଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଭାଷାରେ ତୁମର ଫିଡ଼ବ୍ୟାକ୍ ନେଉଛନ୍ତି ସରକାର ବିଷୟରେ? ଆପଣଙ୍କର ପୁରା ଗୋଟେ 5T ବୁଲି ବୁଲିକି ଆସିଲା, ସେ ଯାହା ଫିଡ଼ ଯେଉଁଠି 5T school ହେଲା, ସେଠି କାନ୍ଥ ଭୁଶୁଡ଼ିଲା, ଆଉ ସ୍କୁଲର ଟିଚର ନାହାନ୍ତି, ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତେଣୁ ଇଏ ସବୁ ଡ୍ରାମା ଚାଲିଛି ଆଉ ଏ ଡ୍ରାମା ଓଡ଼ିଶା ଲୋକ ଏଥରକ ହିଁ ଏ ଡ୍ରାମାକୁ ଗ୍ରହଣ କରିବେ ନାହିଁ। ଏ 24 ନିର୍ବାଚନ ପୂର୍ବରୁ ହାରିବାର ଭୟରେ ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଇମେଜ୍ ବିଲ୍ଡିଂ ଷ୍ଟଣ୍ଟ, ଯେଉଁ ପିଆର୍ ଷ୍ଟଣ୍ଟ କରନ୍ତି ବିଭିନ୍ନ ସେଲିବ୍ରିଟି ମାନେ, ଫିଲ୍ମ ଷ୍ଟାର ମାନେ, ମୋତେ ଲାଗୁଛି ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ବି ଏବେ ତାଙ୍କର ସେଇ ପିଆର୍ ଷ୍ଟଣ୍ଟ ଆବଶ୍ୟକତା ପଡ଼ୁଛି। ଏଇଟା ହିଁ ଦର୍ଶାଉଛି ଯେ ନବୀନ ବାବୁଙ୍କର ଲୋକପ୍ରିୟତା ଓଡ଼ିଶାରେ କିଭଳି ଭାବରେ ତଳକୁ ଖସିଛି।